ଭୁବନେଶ୍ୱରର ମ୍ୟୁନିସିପାଲ କର୍ପୋରେସନର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ଓଡ଼ିଶାର ରାଜନୈତିକ ଓ ପ୍ରଶାସନିକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଗତ ସୋମବାର ଜୁନ୍ 30, 2025ରେ ଏକ ଅବୈଧ ନିର୍ମାଣ ସମ୍ପର୍କିତ ନୋଟିସକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଅଭିଯୋଗ ଅନୁଯାୟୀ, ଏହି ଘଟଣାରେ ଜଣେ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କର ସମ୍ପର୍କ ଥିବା କୁହାଯାଇଛି। ଏହି ବିବାଦ ସାଧାରଣ ଜନଶୁଣାଣି ସମୟରେ ବିଏମ୍ସି ଅଫିସରେ ଘଟିଥିଲା, ଯେଉଁଠି ଅଧିକାରୀ ରତ୍ନାକର ସାହୁଙ୍କୁ ଆକ୍ରମଣ କରାଯାଇଥିଲା। ଏହି ଘଟଣା ବିଏମ୍ସି କାର୍ଯ୍ୟାଳୟରେ ଘଟିଥିଲା, ଯେଉଁଠି 6ରୁ 7 ଜଣ ବ୍ୟକ୍ତି ଅନଧିକୃତ ଭାବେ ସାହୁଙ୍କ ଚାମ୍ବରକୁ ପ୍ରବେଶ କରି ତାଙ୍କୁ ଶାରୀରିକ ଭାବେ ଆକ୍ରମଣ କରିଥିଲେ। ଭିଡିଓ ଫୁଟେଜରେ ଦେଖାଯାଇଛି ଯେ ସାହୁଙ୍କୁ ଧକ୍କା ଦେଇ ତାଙ୍କ ହାତରୁ ନୋଟିସ୍ ଟାଣି ନିଆଯାଇଥିଲା ଏବଂ ତାଙ୍କୁ ଏକ ଗାଡ଼ିରେ ଟାଣି ନେବାକୁ ଚେଷ୍ଟା କରାଯାଇଥିଲା। ଅଭିଯୋଗ ଅନୁଯାୟୀ, ଏହି ଆକ୍ରମଣ ଭାରତୀୟ ଜନତା ପାର୍ଟି ନେତା ଜଗନ୍ନାଥ ପ୍ରଧାନଙ୍କ ସମର୍ଥକଙ୍କ ଦ୍ୱାରା କରାଯାଇଥିଲା, ଯେଉଁମାନେ ବିଏମ୍ସି ଅଧିକାରୀଙ୍କୁ ପ୍ରଧାନଙ୍କ ନିକଟକୁ ନେଇ କ୍ଷମା ମାଗିବାକୁ ଦାବି କରିଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠାଇଛି। ଆକ୍ରମଣ ପରେ ରତ୍ନାକର ସାହୁଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରଙ୍କ ମତରେ ତାଙ୍କ ଶରୀରରେ ମାମୁଲି ଆଘାତ ଲାଗିଥିଲେ ମଧ୍ୟ ମାନସିକ ଆଘାତ ଗମ୍ଭୀର ଥିଲା। ସେ ବର୍ତ୍ତମାନ ସ୍ଥିତିଗତ ଭାବେ ସୁସ୍ଥ ଥିଲେ ମଧ୍ୟ ଏପରି ଅନୁଭବ ଜଣେ ସରକାରୀ ଅଧିକାରୀଙ୍କ ମନୋବଳ ଭାଙ୍ଗିବା ପାଇଁ ଯଥେଷ୍ଟ ଅଟେ। ବିଜେପି ନେତା ଜଗନ୍ନାଥ ପ୍ରଧାନ ଏହି ଘଟଣା ସମ୍ପର୍କରେ କହିଛନ୍ତି ଯେ ମୁଁ ସାହୁଙ୍କୁ ଫୋନ କରିଥିଲି, କାରଣ ସେ ୱାର୍ଡ ନମ୍ବର 34ର ଜଣେ ସ୍ୱଚ୍ଛ ସାଥୀ ରେବତୀ ରାଉତଙ୍କ ସହ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କୁ ବିଜେପି ରାଲିରେ ଯୋଗଦେବା ପାଇଁ ଚାକିରିରୁ ବରଖାସ୍ତ କରିବାକୁ ଧମକ ଦେଇଥିଲେ। ଯେତେବେଳେ ମୁଁ ଏହା ବିଷୟରେ ପଚାରିଲି, ସେ ମୋତେ ତୁମେ କିଏ ପଚାରିବାକୁ ବୋଲି ପ୍ରଶ୍ନ କରିଥିଲେ। ପ୍ରଧାନ ଆକ୍ରମଣକୁ ନିନ୍ଦା କରି କହିଛନ୍ତି, ଏପରି ଘଟଣା ଘଟିବା ଉଚିତ ନଥିଲା। ମୁଁ ଏହାକୁ ବେଶ ନିନ୍ଦା କରୁଛି। ମୁଁ ସମ୍ପୃକ୍ତ ବ୍ୟକ୍ତି ଓ ପୋଲିସ ପ୍ରଶାସନ ସହ ଆଲୋଚନା କରିଛି। ମୋର ଅଧିକାରୀଙ୍କ ସହ କୌଣସି ଶତ୍ରୁତା ନାହିଁ।
ये कुछ हुआ बीएमसी में, जो भी घटना हुआ निंदनीय है, इसको हम सपोर्ट नहीं करते। जो भी हुआ, एक हाथ से तो ताली नहीं बजता ना, दोनों हाथ बजा तो ताली बजा, किंतु लेकिन ये ताली इतना साउंड क्यों हुआ, इसको समीक्षा होना चाहिए। सरकार हमें है, हम तो ये हमारा परिवार है, ये परिवार का बात है। जो भी ऑफिसर है ये हमारा भी परिवार का है। जो भी ये कांड किए वो एक दो कार्यकर्ता है हमारा, वो भी हमारा परिवार का है, हमारा पार्टी का परिवार। हम पार्टी को जैसे परिवार मानते हैं, वो सरकार हमारा है, तो हमारा सरकार में जो भी दायित्व में, जो भी विभाग में है, जो सब है, वो भी हमारा परिवार का है। हम परिवार मानते हैं। जो भी हुआ हम तर्जमा करेंगे, समीक्षा करेंगे, इसको सॉर्ट आउट करेंगे इस समस्या को।
ଏହି ଘଟଣା ପରେ ଖାରବେଳ ନଗର ପୋଲିସ ତିନି ଜଣଙ୍କୁ ଗିରଫ କରିଛି, ଯେଉଁମାନେ ହେଲେ ବିଜେପି କର୍ପୋରେଟର ଜୀବନ ରାଉତ, ରଶ୍ମିରଞ୍ଜନ ମହାପାତ୍ର ଏବଂ ଦେବାଶିଷ ପ୍ରଧାନ। ଏହାଛଡ଼ା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପାଞ୍ଚ ଜଣ ଦଳୀୟ କର୍ମୀଙ୍କୁ ଜୀବନ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ରଙ୍କୁ ଦଳର ପ୍ରାଥମିକ ସଦସ୍ୟତାରୁ ନିଲମ୍ବିତ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଓ ସାକ୍ଷୀଙ୍କ ବୟାନ ଆଧାରରେ ଅନୁସନ୍ଧାନ ଜାରି ରଖିଛି। ତେବେ ଏହି ଘଟଣା ରାଜନୈତିକ ମହଲରେ ତୀବ୍ର ବିବାଦ ସୃଷ୍ଟି କରିଛି। ବିଜୁ ଜନତା ଦଳ ଓ କଂଗ୍ରେସ ଏହାକୁ ଶାସନ ବ୍ୟବସ୍ଥା ଉପରେ ଆକ୍ରମଣ ବୋଲି ଅଭିଯୋଗ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏହି ଆକ୍ରମଣକୁ ନିନ୍ଦା କରି ଏକ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ଏବଂ ଅଧିକାରୀଙ୍କ ସୁରକ୍ଷା ବୃଦ୍ଧି ପାଇଁ ଦାବି କରିଛନ୍ତି।
ତାଙ୍କୁ ଟାଣି ଟାଣି ନେଉଥିଲେ। ମୁଁ ତ ଦେଖିଲା ବେଳକୁ ତାକୁ ଗୋଡ଼ ଗୁଡ଼ା ଟାଣିକି ନେଉଛନ୍ତି, ମୁଣ୍ଡ ପିଟି ହେଉଛି ତଳେ, ତା ଉପରେ ମାଡ଼ ଚାଲିଛି। ଆଉ ଯେଉଁଭଳି ଉତ୍ତ୍ୟକ୍ତ ହେଇକି ତାଙ୍କୁ ମାଡ଼ ମରା ହେଉଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସମସ୍ତେ ଛଡ଼େଇ ଛଡ଼େଇକି ଆମର କର୍ପୋରେଟରଙ୍କ ଗୋଡ଼ ମଧ୍ୟ ଛିଡ଼ିଛି, ଆଉ ଜଣଙ୍କର ହାତ ମଧ୍ୟ ଛିଡ଼ିଛି। ଆଉ ତାଙ୍କୁ ନେଉଥିଲେ, ସେ ଗାଡ଼ିରେ ପୁରେଇକି କୁଆଡ଼େ ନେଇଥାନ୍ତେ। ଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଠି ଆଜ୍ଞା କାମ କେମିତି କରିବେ? ଆମର ଯଦି ସୁରକ୍ଷା ନାହିଁ ଆଜ୍ଞା, କାହା କିଏ କ'ଣ କେମିତି କାମ କରିବେ?
ଆଜ୍ଞା, ଏଇଠି CCTV ଅଛି, ସେଇଠି ସିନା ନଥିଲା। ଟାଣି ଟାଣି ନେଉଛନ୍ତି। ଏଠି 100 ଲୋକ, ଆଜି ଗ୍ରିଭାନ୍ସ ଯେହେତୁ ଥିଲା, 100ରୁ ଉର୍ଦ୍ଧ୍ୱ ଲୋକ ଏଠି ଥିଲେ, ସମସ୍ତେ ଚିଲଉଛନ୍ତି। ନିଶ୍ଚିତ ଭାବରେ ଆହୁରି ସୁରକ୍ଷାକୁ ଟାଇଟ୍ କରାଯିବ। ଆମେ ଯେଉଁ ସୁରକ୍ଷା ଦେଇଛୁ, ଏଠି ଗନମ୍ୟାନ୍ ଦରକାର, କାରଣ ଏଇଭଳି ଭାବରେ ଦୁର୍ବୃତ୍ତ ଯଦି ପଶିକି ମାଡ଼ ମାରି ପାରୁଛନ୍ତି ଜଣେ କର୍ମଚାରୀଙ୍କୁ, ଜଣେ ଅଫିସରଙ୍କୁ, ଯାହାକୁ ହେଲେ ଜୀବନ ସମସ୍ତଙ୍କର, ସମସ୍ତେ ସେବା ପାଇଁ ଆସିଛନ୍ତି ଆଜ୍ଞା। କିଏ ଚାକିରି କରୁଛି, କିଏ ଏଠି ଇଲେକ୍ଟ ହେଇକି ଆସିଛି, ସମସ୍ତେ କାମ ପାଇଁ ଆସୁଛନ୍ତି। କାହାର କ'ଣ ଯଦି ଅସୁବିଧା ରହିଛି, କ'ଣ ମନରେ ଯଦି କ୍ଷୋଭ ରହିଛି, ଆଲୋଚନାରେ କଥାବାର୍ତ୍ତା କରିହେବ। ଏମିତି ମାଡ଼ ମାରିବେ କୋଉଠି ଥାଏ? କୋଉ ଅଫିସରେ ଆମେ କେବେ ଦେଖିଛୁ, କେବେ ଶୁଣିଛୁ? ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା ରାଜ୍ୟରେ ଏଇଭଳି ଅବସ୍ଥାରେ ପହଞ୍ଚିଲାଣି, ଅଫିସ ଭିତରେ ଅଫିସରଙ୍କୁ ମାଡ଼ ମରା ହେଉଛି। ଆଠାରୁ ମୁଁ ଆଉ କ'ଣ ଏକ୍ସପ୍ଲେନ୍ କରିବି?
ସେ କହିଛନ୍ତି, ଏଠାରେ କେହି ସୁରକ୍ଷିତ ନାହାନ୍ତି। ଦିବାଲୋକରେ ଜଣେ ସରକାରୀ ଅଧିକାରୀଙ୍କୁ ଟାଣି ନେଇ ଆକ୍ରମଣ କରାଯାଇଛି। ଓଡ଼ିଶା ପ୍ରଶାସନିକ ସେବା ସଂଘ ଏହି ଘଟଣାର ପ୍ରତିବାଦରେ ମଙ୍ଗଳବାରଠାରୁ ମାସେ ପର୍ଯ୍ୟନ୍ତ କାଲାମ ଛାଡ଼ ଆନ୍ଦୋଳନରେ ଓହ୍ଲାଇଛନ୍ତି।
ଆମର ଆଡ଼ିସନାଲ କମିଶନର ଶ୍ରୀଯୁକ୍ତ ରତ୍ନାକର ସାହୁ, ତାଙ୍କୁ କିଛି ଦୁର୍ବୃତ୍ତ ଯେମିତି ପବ୍ଲିକଲି ଆସଲ୍ଟ କଲେ, ମ୍ୟାନ୍ ହ୍ୟାଣ୍ଡଲିଂ କଲେ, ସେଥିପାଇଁ ସରକାର ତ ଆସୁରାନ୍ସ ଦେଇଛନ୍ତି ଯେ କିଛି ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ନେବେ। ତଥାପି ଆପାରେଣ୍ଟଲି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ତେଣୁକରି ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ଜିଲ୍ଲା ଶାଖାର ବୈଠକ ବସିଥିଲା। ଆଉ ତତ୍କ୍ରମେ ଆମର କଟକ ଜିଲ୍ଲାରେ ମଧ୍ୟ ଶାଖା ବୈଠକ ବସିଥିଲା। ଏଥିରେ ସମସ୍ତ ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ଯେଉଁମାନେ OAS officer particularly ଏବଂ ORS officer ଅଛନ୍ତି, ସେମାନେ ଥିଲେ। ଆମକୁ ସପୋର୍ଟ କରିଛନ୍ତି ଆମର RDC officer ସମସ୍ତ ଅଧିକାରୀ ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁର ସମସ୍ତ ଅଧିକାରୀ, ତା ସାଙ୍ଗେ ସାଙ୍ଗେ CMCର OAS officer, ଆମର ଫ୍ରାଟର୍ନିଟିର ସମସ୍ତେ ଆଜି ଆମ ସାଙ୍ଗରେ ଅଛନ୍ତି। ତ ଆଜି ସମସ୍ତଙ୍କୁ ନେଇ ବୈଠକ ବସିଥିଲା ଏବଂ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା ଯେ ଯେତେ ପର୍ଯ୍ୟନ୍ତ ସରକାରଙ୍କର କିଛି ଆଖିଦୃଶିଆ କାର୍ଯ୍ୟକ୍ରମ କି ଆକ୍ସନ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଇନଡେଫିନେଟ୍ ପିରିୟଡ଼ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିବୁ।
ତେବେ ମୁଖ୍ୟମନ୍ତ୍ରୀ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଆଶ୍ୱାସନା ଦେଇଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟ ଓ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ ମତରେ ରାଜଧାନୀ ଭଳି ଏକ ନିୟମବଦ୍ଧ ସହରରେ ଅଧିକାରୀଙ୍କ ଉପରେ ଏପରି ଆକ୍ରମଣ ଅସ୍ୱାଭାବିକ ଓ ଅଗ୍ରହଣୀୟ। ଏହା ପ୍ରମାଣ କରେ ଯେ ସ୍ଥାନୀୟ ସ୍ତରରେ ଅଧିକାରୀମାନେ ସୁରକ୍ଷିତ ନୁହନ୍ତି। ଏହି ଘଟଣା ଓଡ଼ିଶାର ପ୍ରଶାସନିକ ଓ ରାଜନୈତିକ ବ୍ୟବସ୍ଥାରେ ସୁଧାର ଓ ଅଧିକାରୀଙ୍କ ସୁରକ୍ଷା ପାଇଁ କଠୋର ପଦକ୍ଷେପର ଆବଶ୍ୟକତାକୁ ଜୋରଦାର ଭାବେ ଉଠାଇଛି। ରାଜ୍ୟ ସରକାର ଏକ କଠୋର ବାର୍ତ୍ତା ଦେଇଛନ୍ତି ଯେ ଅଧିକାରୀଙ୍କ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାନୁନି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। Bureau report, Odisha connect.